ମାଗଣା ଶିକ୍ଷାଦାନ ହେଉ କି ରକ୍ତଦାନ ଶିବିର, ସେ ବୃକ୍ଷରୋପଣ ଠାରୁ ବର୍ଣ୍ଣବୋଧ ପାଠଶାଳା କରି ଗରିବ ଅସହାୟ ପିଲାଙ୍କୁ ପାଠ ପଢ଼ାଇ ବିଭିନ୍ନ ଅନୁଷ୍ଠାନ, ସରକାରୀ ଅନୁଷ୍ଠାନ ଅଥବା ବେସରକାରୀ ଅନୁଷ୍ଠାନମାନଙ୍କ ଠାରୁ ସମ୍ବର୍ଦ୍ଧିତ ହୋଇ ଚର୍ଚ୍ଚାରେ ଥିବା ଶିକ୍ଷକ ଗଣେଶ ଚନ୍ଦ୍ର ଜେନା ସାର୍। ଆଜି ଭଳି ପବିତ୍ର ଗୁରୁ ଦିବସରେ ତାଙ୍କ ସହିତ ସାକ୍ଷାତକାର ପରେ ସେ ଯାହା କୁହନ୍ତି।
ଆଜି ହେଉଛି ପବିତ୍ର ଗୁରୁ ଦିବସ। ଏ ଗୁରୁ ଦିବସ ଅବସରରେ ଆମେ ଏମିତି ଜଣେ ଶିକ୍ଷକଙ୍କ ପାଖକୁ ଆସିଛୁ, ଖାଲି ଶିକ୍ଷାଦାନ ସେ କରନ୍ତି ନାହିଁ, ଶିକ୍ଷା ସହିତ ପିଲାଙ୍କୁ ମାଗଣାରେ ପାଠ ପଢ଼ାଇବା, ବର୍ଣ୍ଣବୋଧ ଚାଟଶାଳା ଖୋଲି ଚାଟଶାଳୀରେ ବର୍ଣ୍ଣବୋଧ ପାଠ ପଢ଼ାଇବା, ତା ସହିତ ପିଲାଙ୍କର ଯେଉଁ ଶାରୀରିକ ବିକାଶ ହେବା ପାଇଁ ଖେଳକୁଦ ମଧ୍ୟ ସେ ନିଜେ ଶିଖେଇଥାନ୍ତି। ସେଇଭଳି ଜଣେ ଶିକ୍ଷକଙ୍କ ପାଖକୁ ଆସିଛୁ, ଯୁବ ଶିକ୍ଷକ। ବିଭିନ୍ନ ଆଡ଼ୁ ସେ ମାନେ ସମ୍ବର୍ଦ୍ଧିତ ମଧ୍ୟ ହେଇଛନ୍ତି। ବିଭିନ୍ନ ଅନୁଷ୍ଠାନଠୁ ଆରମ୍ଭ କରି ସରକାରଙ୍କଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ବିଭିନ୍ନ ସ୍ଥାନରୁ ସେ ସମ୍ବର୍ଦ୍ଧିତ ମଧ୍ୟ ହେଇଛନ୍ତି। ସେଇଭଳି ଜଣେ ଶିକ୍ଷକଙ୍କ ପାଖକୁ ଆସିଛୁ। ଗଣେଶ ଚନ୍ଦ୍ର ଜେନା ସାର୍ ଆମ ପାଖରେ ଅଛନ୍ତି। ଆମେ ତାଙ୍କଠୁ କିଛି ମତାମତ ନେବୁ ଆଜି ଏଇ ଗୁରୁ ଦିବସ ବାବଦରେ ତାଙ୍କର ସାକ୍ଷାତକାରରେ। ସାର୍, ସର୍ବପ୍ରଥମେ ମୁଁ ଈଶ୍ୱର ଟିଭିକୁ ଆପଣଙ୍କୁ ସ୍ୱାଗତ କରିବି। ଆଜି ହେଉଛି ଗୁରୁ ଦିବସ। ଆପଣ ଜଣେ, ଆମେ ଦେଖିଛୁ ବିଭିନ୍ନ ଅନୁଷ୍ଠାନ ସହିତ ଆପଣ ତ ଜଡ଼ିତ ଅଛନ୍ତି। ଆପଣ ସରକାରୀ ଚାକିରି କରି ମଧ୍ୟ, ଶିକ୍ଷକ ହୋଇ ମଧ୍ୟ ପିଲାଙ୍କ ସହିତ ଯାଇ ଖେଳକୁଦ କରିବା, ଚାଟଶାଳୀ ଯେଉଁ ଆପଣ ଗୋଟେ ଖୋଲିଛନ୍ତି, ଯେଉଁଥିରେ କି ଆପଣ ବର୍ଣ୍ଣବୋଧ ପାଠ ପଢ଼ାଉଛନ୍ତି ପିଲାଙ୍କୁ, ଯେଉଁ ଗରିବ ଅସହାୟ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ତା ସହିତ ଆପଣ ତ ବିଭିନ୍ନ ସାମାଜିକ କାର୍ଯ୍ୟ କରନ୍ତି, ଆମେ ଦେଖିଛୁ। ଆକ୍ଚୁଆଲି କେମିତି କ'ଣ ୟାକୁ ସବୁ ଆପଣ ନିଜେ ହ୍ୟାଣ୍ଡେଲ୍ କରନ୍ତି ଆଉ ଆପଣଙ୍କର ଜୀବନଶୈଳୀଟା କେମିତି ଥିଲା, ଯେ ଶିକ୍ଷାଗତ ଯୋଗ୍ୟତା କେତେ, ଆପଣ କେଉଁଠି ପାଠ ପଢ଼ୁଥିଲେ, ସେ ବାବଦରେ ସାର୍ ଆମେ ଜାଣିବା ପାଇଁ ଚାହିଁବୁ।
ସର୍ବପ୍ରଥମେ ଈଶ୍ୱର ଟିଭିଙ୍କୁ ମୋର ଆଜିର ପବିତ୍ର ଦିବସରେ ପ୍ରଣାମ। ତା ସହିତ ଓଡ଼ିଶାବାସୀ ସମସ୍ତେ ସମସ୍ତଙ୍କ ଭଲ ପାଇବା ପାଇଁ ଆଜି ଏଇ ଛୋଟ ଜାଗାରେ ମୁଁ ପହଞ୍ଚିଛି। ସେଥିପାଇଁ ସମସ୍ତଙ୍କୁ ହୃଦୟର ଗଭୀର ପ୍ରଦେଶରୁ ଧନ୍ୟବାଦ ଜ୍ଞାପନ କରୁଛି। ସଂଘର୍ଷମୟ ଜୀବନ, ଏଇ ସଂଘର୍ଷମୟ ଜୀବନ ଭିତରେ କର୍ମ ହିଁ ଭଗବାନ, ଏଇ ଯେଉଁ ଗୋଟିଏ ବାକ୍ୟ, ସେ କର୍ମକୁ ଆଦରି ମୁଁ ପିଲାମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ମୋ ମନରୁ, ମୋ ହୃଦୟରୁ ଛୋଟ ପିଲାମାନଙ୍କ ପାଇଁ ମୁଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଚାଲେ। କିନ୍ତୁ ଆଜିକା ଦିନରେ ଏଇ କାର୍ଯ୍ୟକ୍ରମ ଆଜି ସମସ୍ତଙ୍କ ହୃଦୟକୁ ଏତେ ମାତ୍ରାରେ ଛୁଇଁଛି, ସେଥିପାଇଁ ମୁଁ ନିଜକୁ ଗର୍ବିତ ମନେ କରୁଛି। ତ ବର୍ତ୍ତମାନ ମୋର ଯେଉଁ ବର୍ଣ୍ଣବୋଧ ପାଠଶାଳା, ଗୋଟେ ଛୋଟ ପ୍ରୟାସ ମୋର ଥିଲା। ଯେତେବେଳେ ମୁଁ ସ୍କୁଲରେ ଆସି ପହଞ୍ଚେ, କିଛି ପିଲା ସେମାନେ ପଛରେ ଥାଆନ୍ତି, ପାଠ ସେଭଳି ଦେଇପାରନ୍ତିନି। ତ ମୁଁ ଯେତେବେଳେ ଭାବିଲି ଯେ ପିଲାମାନଙ୍କର କ'ଣ ଅଭାବ ରହୁଛି, ତ ତାଙ୍କ ହୃଦୟ ଭିତରେ ବସି ମୁଁ ଜାଣିଲି ଯାହା ପାଠ ସେଭଳି ଦେଇପାରନ୍ତିନି। ତ ମୁଁ ଯେତେବେଳେ ଭାବିଲି ଯେ ପିଲାମାନଙ୍କର କ'ଣ ଅଭାବ ରହୁଛି, ତ ତାଙ୍କ ହୃଦୟ ଭିତରେ ବସି ମୁଁ ଜାଣିଲି ଯାହା ଯେ ସେମାନେ ତାଙ୍କ ବାପା ମା' ମାନେ ଦିନ ମଜୁରିଆ, ରାତି ପାଇଲେ ସେମାନେ କାମ କରିବା ପାଇଁ ପଳେଇ ଯାଉଛନ୍ତି, ପିଲାଙ୍କୁ ସମୟ ସେମାନେ ଦେଉନାହାନ୍ତି। ତେଣୁ ସେମାନଙ୍କୁ ଆଉ ଟିକେ କେମିତି ମୁଖ୍ୟ ସ୍ରୋତରେ ଶିକ୍ଷାର ଗୋଟେ ସର୍ବନିମ୍ନ ସ୍ତରକୁ ହାସଲ କରିବା ପାଇଁ ତାଙ୍କର କ'ଣ ଆବଶ୍ୟକ, ସେ ଜିନିଷ ମୁଁ ନିଜେ ଅନୁମାନ କରି ମୁଁ ତାଙ୍କ ଘର ପାଖରେ ପହଞ୍ଚିଲି ଏବଂ ସେଠି ଅଳ୍ପ ପିଲାଙ୍କୁ ପାଠ ପଢ଼ିଲି। କାରଣ ତାଙ୍କ ପାଖରେ ପଇସା ନଥାଏ ଆଉ କେଉଁଠି ଟିକେ ପାଠ ପଢ଼େଇବା, ଯାହା ସେମାନେ ବିଦ୍ୟାଳୟକୁ ଆସନ୍ତି, ପୁଣି କିଛି ଦିନ ସ୍କୁଲ ବି ଆସନ୍ତି ନାହିଁ। ତେଣୁ ସେ ପିଲାମାନଙ୍କୁ ଗୋଟେ ଆମର ସାଧାରଣ ପିଲା ସହିତ କେମିତି ମୁଁ ସମକକ୍ଷ କରିପାରିବି, ସେ ପ୍ରୟାସ ମୋର ବର୍ଣ୍ଣବୋଧ ପାଠଶାଳା ଥିଲା। ଛୋଟରୁ ଆଜି ପାଖାପାଖି 300ରୁ 350 ପିଲା ପାଖାପାଖି ଚାରୋଟି ବର୍ଣ୍ଣବୋଧ ପାଠଶାଳାରେ, ଚାଟଶାଳୀରେ ସେମାନେ ପଢ଼ୁଛନ୍ତି। ଆଉ ମୁଁ ବହୁତ ଖୁସି, ଆଜି ମୁଁ ନିଜକୁ ବହୁତ ଗର୍ବିତ ମନେ କରୁଛି ଯେ ସେଇ ପିଲାମାନେ ଆଜି ମୁଁ ଯିବା ପୂର୍ବରୁ ମୋ ଚାହିଁବା ମାନେ ଆସିବା ବାଟକୁ ସେମାନେ ଜଗି ବସିଥାନ୍ତି, କେତେବେଳେ ସାର୍ ଆସିବେ। ଯେଉଁ ଅପନ୍ତରା ଜିଲ୍ଲା ବା ଯେଉଁ ଆମେ କହୁଛୁ ଅପହଞ୍ଚ ଜାଗା, ସେ ଜାଗାରେ ପହଞ୍ଚି ଯେଉଁ ପିଲାମାନେ ସ୍କୁଲ ଆସୁନଥିଲେ, ଯେଉଁ ପିଲାମାନେ ପାଠ ପ୍ରତି ଇଚ୍ଛା ନଥିଲା, ସେ ପିଲାମାନେ ଆଜି ବହୁତ ଖୁସିରେ ଆଜି ସ୍କୁଲ ଆସୁଛନ୍ତି ଏବଂ ଗୋଟେ ପାଠର ପରିବେଶ ଭିତରେ ମୁଁ ତାଙ୍କୁ ଜଡ଼ିତ କରିପାରିଛି।
ସାର୍, ଆପଣଙ୍କର ଶିକ୍ଷାଗତ ଯେଉଁ ଜୀବନଶୈଳୀଟା କେଉଁଠୁ ଆରମ୍ଭ ଆଉ କେଉଁଠୁ କେତେ କେତେ ଦୂର ଆପଣ ଯାଇଛନ୍ତି, କେଉଁଠୁ ପଢ଼ୁଥିଲେ, ସେ ବାବଦରେ ସାର୍ ଆମେ ଜାଣିବା ପାଇଁ ଚାହିଁବୁ, ଓଡ଼ିଶାବାସୀ ଜାଣିବା ପାଇଁ ଚାହିଁବେ। ସାର୍, କେଉଁଠୁ ଆରମ୍ଭ ଆପଣଙ୍କର ଲାଇଫ୍?
ସେତେବେଳେ ତ ଶିକ୍ଷା ପ୍ରଥମେ ଆରମ୍ଭ ହୁଏ, ଯେତେ ମୋର ଖିଆଲ ଅଛି, ପରିବାରର ସେମିତି ବେଶୀ ସପୋର୍ଟ ନଥାଇ ବି ନିଜ ଇଚ୍ଛା ଶକ୍ତି ଗୋଟେ ଥିଲା ଯେ ପ୍ରଥମେ ହେଉଛି ମୁଁ ଅନୁପ୍ରାଣିତ ହେଇଥିଲି ଯେଉଁ ଆଜି ଗୁରୁ ଦିବସରେ ମୋତେ ଆଜି ଏଇ ଜାଗାରେ ପହଞ୍ଚିଥିବା ସମସ୍ତ ଗୁରୁ, ଯାହାଙ୍କ ଛୋଟ ଛୋଟ ଆଶୀର୍ବାଦ, ଯାହାଙ୍କର ହାତ ମୋ ଉପରେ ପଡ଼ି ଆଜି ମୁଁ ଯେଉଁ ଜାଗାରେ ପହଞ୍ଚିଛି, ସର୍ବପ୍ରଥମେ ଏଇ ମିଡ଼ିଆ ସାମ୍ନାରେ ମୁଁ ମୋର ଗୁରୁମାନଙ୍କୁ କୋଟି କୋଟି ପ୍ରଣାମ, ମୋର ବାପା ମାଆଙ୍କୁ ମୁଁ କୋଟି କୋଟି ପ୍ରଣାମ ଦେବି।
ମୁଁ ଯେତେବେଳେ ପ୍ରଥମେ ଶିକ୍ଷାକୁ ଆସିଲି, ପାଠ ପଢ଼ିବା ପାଇଁ ଆସିଲି, ସେତେବେଳେ ଏଭଳିଆ ଆଟମୋସ୍ଫିୟର ନଥିଲା କି ବାପା ମା' ମାନେ ଆମକୁ ରାସ୍ତା ଦେଖାଉଥିଲେ, କେଉଁଠି ଏଇଟା ଯାଇ ପଢ଼, ସେଇଟା ପଢ଼। କିନ୍ତୁ ନିଜର ଇଚ୍ଛା ଶକ୍ତି ମଧ୍ୟ ଥିଲା, ବାପା ମାଆଙ୍କର ଆଶୀର୍ବାଦ ଥିଲା। କିନ୍ତୁ ସେତେବେଳେ ନିଜ ଇଚ୍ଛା ଶକ୍ତିରେ ଦୁଇ ଓଳି ଖାଇବା ପାଇଁ ବି ଠିକ୍ସେ ଆମର ନଥିବ। ରାସ୍ତାରେ ସ୍କୁଲ ଯିବା ବାଟରେ ଗୋଟେ ବନ୍ଧ ପଡ଼ୁଥିବ, ସେଥିରେ ସକାଳୁ ଯିବା, ପୁଣି ସେଠୁ ସ୍କୁଲ ଛୁଟି ଘରକୁ ଆସିବା, ପୁଣି ଘରକୁ ଯିବା, ପୁଣି ସନ୍ଧ୍ୟାବେଳେ ଆସିବା, ପୁଣି ଯିବା। ମାନେ ବହୁତ ସଂଘର୍ଷ। ମାନେ 10th ଜୀବନ ବହୁତ ସଂଘର୍ଷ। ଆଜିକାଲି ପିଲାମାନଙ୍କୁ ବାପା ମା ଯେଉଁ ପ୍ରକାର ଫେସିଲିଟି ଦେଉଛନ୍ତି, ସେତେବେଳେ ସେହା ନଥିଲା। କିନ୍ତୁ ବହୁତ ସଂଘର୍ଷ ପରେ ତାପରେ +2, ତାପରେ +3, ତାପରେ ଏବେ ମୁଁ MA ମଧ୍ୟ କମ୍ପ୍ଲିଟ୍ କରିଛି। ଓଡ଼ିଆରେ MA ମଧ୍ୟ ମୁଁ କମ୍ପ୍ଲିଟ୍ କରି ବର୍ତ୍ତମାନ ଶିକ୍ଷା ଏବେ ବି ମୋର ଚାଲୁ ରହିଛି। କାରଣ ମଣିଷ ଜୀବନରେ ଆଜି ବି ମୁଁ କିଛି ଜାଣିନି। ଯଦି ବି ମୁଁ ଆଜି ଏ ଜାଗାରେ ପହଞ୍ଚିଛି, ମୁଁ ଭାବେ ନିଜକୁ ମୁଁ ଶୂନ, I am zero, ମୁଁ କିଛି ବି ଜାଣିନି। ଆହୁରି ବହୁତ କିଛି ଶିକ୍ଷା ମୋତେ ସମାଜରୁ ପାଇବାର ଅଛି। ତେଣୁ ସେ ପ୍ରୟାସ ମୁଁ ଜାରି ରଖିଛି। ସମାଜରେ ସମସ୍ତଙ୍କ ମୁହଁରେ, ସମସ୍ତଙ୍କ ଓଠରେ ଟିକେ ଖୁସି, ଟିକେ ହସ ବାସ୍ ଦେବା ପାଇଁ ମୋର ଏହି ପ୍ରୟାସ।
ସାର୍, ଆମେ ପ୍ରାୟ ଟାଇମ୍ ଦେଖିଛୁ ଯେଉଁ ବର୍ତ୍ତମାନ ସମୟରେ ଯୁବପିଢ଼ି, ଯେଉଁ ଯୁବ ସମାଜ ବର୍ତ୍ତମାନ କୁପଥଗାମୀ ହେଉଛନ୍ତି। ଇଏ ସମୟରେ ଆପଣ ଯେଉଁ ଇଏ ୟାକୁ ମାନେ ଅନୁପ୍ରାଣିତ ହେବା ପାଇଁ କେହି ତ ଜଣେ ଉତ୍ସାହିତ କରିଥିବେ, ଆପଣ ତ କେହି ତ ଥିବେ ଜଣେ ଆପଣଙ୍କ।
ନିଶ୍ଚିତ ନିଶ୍ଚିତ ଉତ୍ସାହିତ ସମସ୍ତେ କରିଛନ୍ତି। ତା ଭିତରୁ ବିଶେଷ କରି ବହି ମୋର ସବୁଠାରୁ ମାନେ ସାଥୀ ହେଉଛି ମୋର ବହି। ମହାପୁରୁଷଙ୍କର ବାଣୀ, ଗୋପବନ୍ଧୁ କୁହନ୍ତୁ ବା ବିବେକାନନ୍ଦ କୁହନ୍ତୁ, ସେମାନଙ୍କର ମୁଁ ପ୍ରତିଦିନ ମଧ୍ୟ ଖାଦ୍ୟ ନ ଖାଇଲେ ବରଂ ମୁଁ କିଛି ଟାଇମ୍ ରହିପାରିବି, କିନ୍ତୁ ବହି ନ ପଢ଼ିଲେ ମୋତେ ଆଦୌ ବି ଭଲ ଲାଗେନି। ତ ସେଇ ମହାପୁରୁଷଙ୍କର ବାଣୀ, ବିଭିନ୍ନ ପ୍ରକାର ତାଙ୍କର ଆତ୍ମଜୀବନୀ ମୋତେ ଆଜି ଅନୁପ୍ରାଣିତ କରିଛି। ଅବଦୁଲ କଲାମଙ୍କ କଥା କୁହନ୍ତୁ, ଆପଣଙ୍କର ମଧୁସୂଦନ ରାଓଙ୍କ କଥା କୁହନ୍ତୁ, ଗୋପବନ୍ଧୁ ଦାସ, ମାନେ ଓଡ଼ିଶାର ଦୁଃଖ ଦେଖିଲେ ଯାହାଙ୍କର ଛାତି ଫାଟି ଯାଉଥିଲା, ଦୁଃଖୀ ଦରିଦ୍ରଙ୍କ ସେବା ପାଇଁ ଯେ ନିଜ ଜୀବନକୁ ମଧ୍ୟ ପରିବାରକୁ ବଳିଦାନ ଦେଇଥିଲେ, ସେଭଳି ବ୍ୟକ୍ତିତ୍ୱ ମୋ ଜୀବନକୁ ପରିବର୍ତ୍ତନ କରିଛି। ଆଜି ବି ସେମାନଙ୍କର ବହି ମୁଁ ପଢ଼ିଥାଏ। ଆଉ ତା ଛଡ଼ା ମୋ ବାପା ମାଆଙ୍କର ଆଶୀର୍ବାଦ ଏବଂ ସେମାନଙ୍କ ଦ୍ୱାରା ମୁଁ ଆଜି ଅନୁପ୍ରାଣିତ ହେଇଛି।
ସାର୍, ଆପଣ ସରକାରୀ ଚାକିରି ମଧ୍ୟ କରିଛନ୍ତି ବୋଧେ, ମୁଁ ଭାବୁଛି ସରକାରୀ ଚାକିରି ଆପଣ କରିଛନ୍ତି, ତା ସହିତ ସମାଜ ସେବା ମଧ୍ୟ କରୁଛନ୍ତି। ଆମେ ଦେଖୁ ବିଭିନ୍ନ ସୋସିଆଲ ମିଡ଼ିଆରେ ଦେଖୁ ସମାଜ ସେବା କରନ୍ତି, କେଉଁଠି ବୃକ୍ଷରୋପଣ କରିବା, ରକ୍ତଦାନ ଶିବିର ହେଉ କିମ୍ବା ଆପଣ ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା, ଏସବୁ ଜିନିଷ ଭିତରେ ଆପଣ କେମିତି ୟାକୁ ମ୍ୟାନେଜ୍ କରିପାରୁଛନ୍ତି ଆପଣ ଚାକିରି କରିକିରି?
ସେଇଟା କେବଳ ଗୋଟେ ଆତ୍ମତୃପ୍ତି। ମୋତେ ଆତ୍ମତୃପ୍ତି ବହୁତ ମିଳେ, କାରଣ ଯେଉଁଦିନ ମୋର କିଛି ପ୍ରୋଗ୍ରାମ୍ ନଥାଏ ବା ମୁଁ ଘରେ ବସିଥାଏ, ମୋତେ ଲାଗେ ମୁଁ ଗୋଟେ କ'ଣ ଗୋଟେ ଆଜି କିଛି କରିପାରିଲିନି, ଆଜି ମୋ ଜୀବନଟା ସାର୍ଥକ ହେଇପାରିଲାନି। ମୁଁ ରାତି ପାଇଲେ ପ୍ରଥମେ ଭାବେ ଯେ ଆଜି ରାତି ପାଇଲେ କ'ଣ ଗୋଟେ ଭଲ କାମ କରିବି, କାହାକୁ ଗୋଟେ ସେବା କରିବି, କେଉଁ ଗରିବ ପିଲା ପାଖରେ ପହଞ୍ଚିବି। ମୋର ଏଇଟା ହେବିଟ୍, ମାନେ ଗୋଟେ ଅଭ୍ୟାସ ଗୋଟେ ଏମିତି ପରିଣତ ହେଇଯାଇଛି। ରାତି ପାଇଲେ ଆଉ କାମକୁ ଦେଖିକି ମୁଁ ଯାଏନି, କିନ୍ତୁ ମୋତେ ମୋ ଆଖି ଆଗରେ ସବୁ ଦେଖାଯାଏ ଯେ ଏଇଟା ମୋତେ କରିବା ପାଇଁ ପଡ଼ିବ, ସମାଜ ପ୍ରତି ଗୋଟେ ବୃକ୍ଷରୋପଣଟେ କରିବା ପାଇଁ ପଡ଼ିବ, ପିଲାଙ୍କୁ ନେଇକି ସଚେତନ କରିବା ପାଇଁ ପଡ଼ିବ। କାରଣ ଗୋଟେ ଶିକ୍ଷକ ହିଁ ସମାଜର ମେରୁଦଣ୍ଡ। ଗୋଟେ ସମାଜକୁ ତିଆରି କରିବା ପାଇଁ ଗୋଟେ ଶିକ୍ଷକର ଭୂମିକା କେବଳ ଆମେ କହୁଛୁ ଯେ ଶିକ୍ଷକ ହେଉଛନ୍ତି ଗୋଟେ ମଣିଷ ଗଢ଼ା କାରଖାନା, ମୁଁ ତ ତାକୁ ସେଥିରେ ସୀମିତ କରିବିନି। ଗୋଟେ ଶିକ୍ଷକ ହେଉଛନ୍ତି ଗୋଟେ ସମାଜକୁ ତିଆରି କାରଖାନା, ଗୋଟେ ସମାଜକୁ ସେ ତିଆରି କରନ୍ତି। କାରଣ ଗୋଟିଏ ଆଜିର ଶିଶୁ କାଲିର ଭବିଷ୍ୟତ। ଗୋଟିଏ ଶିଶୁ ଯଦି ଭଲ ପିଲା ଆମେ ତାକୁ ତିଆରି କରିବା, ଗୋଟେ ଭଲ ମଣିଷ ଆମେ କରିବା, ତାହେଲେ ସିଏ ମାତ୍ରାରେ କିଛି ମାତ୍ରାରେ ସିଏ ତାର ପରିବେଶ ଯେଉଁ ପିଲାମାନେ ଆସିବେ ସେ ତାକୁ ଭଲ କରିବ। ଏଇଭଳି ଭାବରେ ଗୋଟେ ସମାଜକୁ ମଧ୍ୟ ସେ ପରିବର୍ତ୍ତନ କରିବ। ତେଣୁ ପ୍ରଥମେ ମୁଁ ଭାବେ ଯେ ଗୋଟେ ଶିକ୍ଷକ କେବଳ ଶ୍ରେଣୀ କୋଠରୀ ମଧ୍ୟରେ ସେ ସୀମିତତା ଜ୍ଞାନ ନୁହେଁ, ଗୋଟେ ଶିକ୍ଷକ ସମାଜର ସର୍ବାଙ୍ଗୀନ ବିକାଶ ପାଇଁ ଆପଣ ବୃକ୍ଷରୋପଣ କୁହନ୍ତୁ, ରକ୍ତଦାନ କୁହନ୍ତୁ, ପିଲାମାନଙ୍କୁ ସ୍ୱାସ୍ଥ୍ୟଗତ ସମସ୍ୟା କଥା କୁହନ୍ତୁ, ସମାଜର ସଂସ୍କାର, ଯେଉଁମାନେ ଖରାପ ରାସ୍ତାକୁ ଯାଉଛନ୍ତି, ଆଜିର ଯୁବପିଢ଼ି ଯେଉଁ ଖରାପ ରାସ୍ତାକୁ ଯାଉଛନ୍ତି, ଗୋଟେ ଶିକ୍ଷକକୁ ସମସ୍ତେ ମାନନ୍ତି। ଆଜିର ସମାଜ ଶିକ୍ଷକଙ୍କ ପ୍ରତି କିଛି ମାତ୍ରାରେ ବି ଲୋକଙ୍କର ବହୁତ ଜାଗାରେ ଆମେ ଦେଖୁଛୁ ବି ଶିକ୍ଷକଙ୍କୁ ବହୁତ ଜାଗାରେ ଖରାପ ଇଙ୍ଗିତ କରୁଛନ୍ତି। କିନ୍ତୁ ଶିକ୍ଷକର ସ୍ଥାନ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର, କିନ୍ତୁ ଗୁରୁଙ୍କୁ ଆମେ ସେଇ ଜାଗାରେ ନେବା। ଗୁରୁ ହେଉଛନ୍ତି ପଥ ପ୍ରଦର୍ଶକ। ଯେଉଁ ଯୁବପିଢ଼ି ଆଜି ଖରାପ ରାସ୍ତାକୁ ଯାଉଛନ୍ତି, ଗୁରୁ ଚାହିଁଲେ ସେମାନଙ୍କୁ ବୁଝେଇକି ମଧ୍ୟ ଗୋଟେ ଭଲ ରାସ୍ତାକୁ ଆଣିପାରିବା। ହୁଏତ ଥରେ ବୁଝିଲାଣି, ଦ୍ୱିତୀୟ ଥର ବୁଝିଲାଣି, ତୃତୀୟ ଥର ବୁଝିଲାଣି, କିନ୍ତୁ ଆମ ପ୍ରୟାସ, ନିରନ୍ତର ପ୍ରୟାସ ଜାରି ରଖିବା ଉଚିତ ଏ ସମାଜ ପାଇଁ।
ବର୍ତ୍ତମାନ ସାର୍, ଏଇ ଯେଉଁ କଥା କହିଲେ ଯେ ଗୁରୁ ହେଉଛନ୍ତି ସମାଜ ଗଠନର ମୁଖ୍ୟ ମେରୁଦଣ୍ଡ, କିନ୍ତୁ ବର୍ତ୍ତମାନ ଦେଖିବା ପାଇଁ ମିଳେ ବିଭିନ୍ନ ସୋସିଆଲ ମିଡ଼ିଆ, ବିଭିନ୍ନ ମିଡ଼ିଆରେ ଆମେ ଦେଖୁ ଯେ ଗୁରୁ ମଧ୍ୟ କିଛି ଆଜିକା ଦିନରେ ଅବଶ୍ୟ ଏଭଳି କ୍ୱେଶ୍ଚନ୍ କରିବା କଥା ନୁହଁ, କିନ୍ତୁ ମୁଁ ବାଧ୍ୟ ହେଇ ଆପଣଙ୍କ କଥା ଅନୁସାରେ ମୁଁ କହୁଛି, କିଛି ଗୁରୁ ଅଛନ୍ତି ଯେଉଁ ପଇସା ଲାଳାୟିତ ହେଇକରି ଯେଉଁ ପାଠ ପଢ଼େଇବା, ପିଲାଙ୍କର ଲାଇଫ୍ ନଷ୍ଟ କରିବା, ପଇସା ଯଦି ନାହିଁ ତାହେଲେ ସେ ପାଠ ପଢ଼େଇବେ ନାହିଁ। ସେଭଳି ଗୁରୁଙ୍କ ପାଖରେ ଆପଣ ସମ୍ମାନ କେତେ ଦୂର ଆସିବ ଆପଣ ଭାବୁଛନ୍ତି?
ନିଶ୍ଚିତ ଆମ ପାଖରେ ପ୍ରଥମେ ହେଉଛି ମାନବିକତା, ତାପରେ ମଣିଷ। କାରଣ ଆମ ମଣିଷ ତ ସମସ୍ତେ ଅଛନ୍ତି। ଆମ ପାଖରେ ଗୋଟିଏ ଗୁଣ ରହିବା ଦରକାର, ମାନବିକତା ରହିବା ଦରକାର। ଆମେ ଯେହେତୁ ଗୁରୁ, ଆମ ପାଖର ଜଣକୁ ବୁଝେଇବାର କ୍ଷମତା ରହୁଛି, ଜଣକୁ ସ୍ନେହର ମିଠା କଥା କହିବାର କ୍ଷମତା ବି ରହୁଛି। ତେଣୁ ପ୍ରଥମେ ହେଉଛି ଆମ ପାଖରେ ଯେଉଁଠି ପାଠ ପଢ଼ୁଛି, ଯାହା ଆମେ ପ୍ରଥମେ ମାନବିକତା ସମସ୍ତଙ୍କର ରହିବା ଦରକାର ଯେ କେଉଁଠି ଆମେ କେଉଁ କାମ କରିବା ବା କେତେବେଳେ କାହାକୁ କେଉଁ ପ୍ରକାର କଥା କହିବା, ସେ ପ୍ରକାର ଜିନିଷ ଆମ ପାଖରେ ରହିବା ଦରକାର। କାରଣ ଆମେ ହେଉଛି ସମାଜର ଗୋଟେ ଦର୍ପଣ। ଆମକୁ ଦେଖି ସମାଜରେ କିଛି ଲୋକ ତିଆରି ହୁଅନ୍ତି, ଆମର ଆଦର୍ଶରେ ବହୁତ ଲୋକ ଅନୁପ୍ରାଣିତ ହୁଅନ୍ତି। ତେଣୁ ଆମେ ଯେମିତି ହେବା, ଆମର ପରିବେଶଟା ଗୋଟେ ପ୍ରଭାବ ପକାଇବ ଆମ ପାଖରୁ। ତେଣୁ ଆମେ ନିଜକୁ ନିଜେ ପ୍ରଥମ ପରିବର୍ତ୍ତନ ହେବା, ତାପରେ ଆମେ ସମାଜକୁ ପରିବର୍ତ୍ତନ ମଧ୍ୟ କରିବା।
ଯୁବ ସମାଜ କିମ୍ବା ଛାତ୍ରଛାତ୍ରୀଙ୍କ ପାଇଁ ଆପଣ ଜଣେ ପ୍ରେରଣାଦାୟୀ, ଆପଣ ପ୍ରେରଣା ଦେଉଛନ୍ତି, ଯୋଗାଉଛନ୍ତି। ମୁଁ ସେଇ ଦୃଷ୍ଟିରୁ କହିବି, ଯେଉଁ ବର୍ତ୍ତମାନର ଯେଉଁ ଯୁବଗୋଷ୍ଠୀ ଅଛନ୍ତି, ଛାତ୍ରଛାତ୍ରୀଙ୍କ ପାଇଁ କ'ଣ ଆପଣ ସାର୍ ବାର୍ତ୍ତା ଦେବେ, କ'ଣ ମେସେଜ ଦେବେ?
ମୁଁ ଏହା ମେସେଜ ଦେବି ଯେ ଆଜିର ପବିତ୍ର ଗୁରୁ ଦିବସରେ ମୁଁ ସମସ୍ତ ଛାତ୍ରଛାତ୍ରୀଙ୍କୁ ଏହା ମଧ୍ୟ କହିବି ଯେ ସେମାନଙ୍କର ଚଲାପଥ ତାଙ୍କ କୁସୁମିତ ହେବା ପାଇଁ ଗୁରୁଙ୍କର ଆଶୀର୍ବାଦ ନିତ୍ୟାନ୍ତ ଆବଶ୍ୟକ। ଆଜିର ଛାତ୍ର ସମାଜରେ ଦେଖନ୍ତୁ, ବହୁତ ଛାତ୍ରଛାତ୍ରୀ ବିଶୃଙ୍ଖଳିତ ଆକାରରେ ଯାଉଛନ୍ତି, ଯେଉଁଟାକି ସୋସିଆଲ ଗୋଟେ ମୋବାଇଲ ହେଉଛି ଗୋଟେ ବଡ଼ ଜିନିଷ ମଧ୍ୟ ସାବ୍ୟସ୍ତ ହେଇଛି। ତ ବର୍ତ୍ତମାନ ମୁଁ ସେଇ ଅନୁସାରେ କହିବି ଯେ ସେମାନଙ୍କୁ ପ୍ରଥମେ ଗୁରୁଙ୍କର ଆଦେଶ ମାନିବା ପାଇଁ ପଡ଼ିବ। କେବଳ ଗୁରୁ ନୁହେଁ, ପ୍ରଥମ ଗୁରୁ ହେଉଛନ୍ତି ବାପା ମା'। ତେଣୁ ବାପାଙ୍କର ବା ମାଆଙ୍କର, ବାପା ମା' କ'ଣ କଥା କହୁଛନ୍ତି, ତାଙ୍କ କଥା ଆମେ ଶୁଣିବା, ମାନିବା ଏବଂ ବାପା ମା' ଯେଉଁ ରାସ୍ତାରେ ଆମକୁ ଛାଡ଼ୁଛନ୍ତି, ଯେଉଁ ଦିଗ୍ଦର୍ଶନ ଦେଉଛନ୍ତି, ତାଙ୍କ କଥା ମାନିବା ଏବଂ ଗୁରୁଙ୍କର ଆଦେଶ ଆମେ ଅକ୍ଷର ଅକ୍ଷର ପାଳନ କରିବା। ଆମେ ଭୁଲିଯିବାନି ସେଇ ପୂର୍ବ ବା ପୁରାତନ ଯୁଗର ସେଇ ଆରୁଣୀ କଥା କୁହନ୍ତୁ ବା ମହାଭାରତ, ଭାଗବତ, ବିଭିନ୍ନ ପ୍ରକାର ଯେଉଁ ଐତିହାସିକ ପୁରାଣ ରହିଛି, ସେଥିରେ ଗୁରୁ ଶିଷ୍ୟର ସେଇ ପବିତ୍ର ସମ୍ପର୍କ। ଆଜି ସେଇ ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଏ ଗୁରୁଙ୍କୁ ସେଇଭଳି ମାନୁଥିଲେ ବୋଲି ଆଜି ସେଇ ଛାତ୍ରଛାତ୍ରୀ ଆଜି କେଉଁ ଜାଗାରେ ପହଞ୍ଚିଛନ୍ତି। ତେଣୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ଆଜି ପବିତ୍ର ଦିବସରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତଙ୍କୁ ଉପଦେଶ ଦେବି, ସମସ୍ତେ ଗୁରୁଙ୍କୁ ଭକ୍ତି କରିବା, ଗୁରୁଙ୍କର ପ୍ରତ୍ୟେକଟି କଥାକୁ ଆମେ ମାନିବା, ତାହେଲେ ଯାଇ ଆମେ ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚିବା ଏବଂ ବଡ଼ ମଣିଷ ନ ହୋଇପାରି ବଟ୍ ଗୋଟେ ଭଲ ମଣିଷଟା ଆମେ ହେବା।
ଆପଣ ଶୁଣୁଥିଲେ ଯେଉଁ ଗଣେଶ ଚନ୍ଦ୍ର ଜେନା ସାର୍, ଜଣେ ଯୁବ ଶିକ୍ଷକ, ସମାଜସେବୀ, ସେ କହୁଥିଲେ ଯେଉଁ ଶିକ୍ଷକଙ୍କର କଥା ଯେଉଁ ହଉ, ଛାତ୍ରଛାତ୍ରୀଙ୍କ କଥା ହଉ, ଈଶ୍ୱର ହେଉଛନ୍ତି ସ୍ୱୟଂ ଈଶ୍ୱର ବୋଲି ଆମେ ତାଙ୍କୁ ମାନିଥାଉ, ଶିକ୍ଷକଙ୍କ ମୁଣ୍ଡରେ ଆମେ ବସେଇଥାଉ। ସମସ୍ତ ଯୁବ ସମାଜକୁ ସେ ବାର୍ତ୍ତା ଦେଲେ ଯେ ପ୍ରଥମ କଥା ହେଉଛି ଆଗେ ଭଦ୍ର ନମ୍ର ହେବା ସହିତ ଗୁରୁଙ୍କ ଆଦେଶ ପାଳନ କରିବା। ଇଏ ବାର୍ତ୍ତା ସେ ଦେଇଛନ୍ତି ଆଜିକା ଦିନରେ ଗୁରୁ ଦିବସରେ ସମସ୍ତ ଯୁବପିଢ଼ିକୁ। ଆମେ ମଧ୍ୟ ଈଶ୍ୱର ଟିଭି ତରଫରୁ ଯେଉଁମାନେ କୁପଥଗାମୀ ହେଉଛନ୍ତି, ଯେଉଁମାନେ ରାସ୍ତାରେ ନ ଯାଇ ମାନେ ବିପଥଗାମୀ ରାସ୍ତାରେ ଯାଉଛନ୍ତି, ଯେଉଁପଟେ ବିପଦ ଅଛି ତାଙ୍କ ପାଇଁ ସେ ରାସ୍ତାରେ ଯାଉଛନ୍ତି, ସେମାନଙ୍କ ପାଇଁ ସୁନ୍ଦର ବାର୍ତ୍ତାଟେ ସାର୍ ଦେଇଛନ୍ତି। ଆମେ ମଧ୍ୟ ସେଇ ବାର୍ତ୍ତା ଦେଉଛୁ, ସମସ୍ତେ ସୁପଥରେ ଯାଆନ୍ତୁ, କୁପଥଗାମୀ ହୁଅନ୍ତୁ ନାହିଁ। ଇଏ ହେଉଛି ଆମ ବାର୍ତ୍ତା। ଶ୍ରୀ ଈଶ୍ୱର ଟିଭିରୁ ଲୋକନାଥ ଗିରି।